ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଆପଣଙ୍କର ଆଧାର କାର୍ଡ଼ ନମ୍ବର ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ନିଜ ମୋବାଇଲରେ କିପରି ଜାଣିପାରିବା। ତା ପୂର୍ବରୁ ଆମ ଚ୍ୟାନେଲ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ମୁଁ ମୋବାଇଲରେ ଗୁଗୁଲ ବ୍ରାଉଜର ଖୋଲିଲି। ଏହା ଖୋଲି ସାରିଲା ପରେ UIDAI type କଲି। ଟାଇପ୍ କରିସାରି ଏହାକୁ ସର୍ଚ୍ଚ କଲେ ଏହିପରି ମୋବାଇଲରେ ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ପ୍ରଥମେ UIDAIର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଯିବ। ତାପରେ ତାହାରି ଉପରେ କ୍ଲିକ୍ କଲେ ଏହିପରି ଆସିବ। ଦେଖନ୍ତୁ, ମୁଁ ଇଂଲିଶ ଭାଷା ଚୟନ କଲି। ତାପରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତା ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଆଧାର ସର୍ଭିସ ରହିଛି ଯେ ଆଧାର ସର୍ଭିସ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ପୁଣି ଇଣ୍ଟରଫେସ୍ଟି ମୋବାଇଲରେ ଖୋଲିଯିବ। ଆପଣ ଦେଖିପାରୁଥିବେ, ଯେଉଁ ଭେରିଫାଇ ଆଧାର ରହିଛି, ସେଇ ଭେରିଫାଇ ଆଧାର ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଆସିଯିବ ମୋବାଇଲରେ, ଯାହାକି ଆଧାର ନମ୍ବର ଦେବାକୁ ପଡ଼ିବ। ତା ତଳେ ଦେଖନ୍ତୁ, ଗୋଟେ କ୍ୟାପଚା ରହିଛି। ସେଇ କ୍ୟାପଚାଟା ଯଦି ଆପଣ କ୍ଲିୟର ପଢ଼ିପାରୁନାହାନ୍ତି, ତା ତଳେ ଯେଉଁ ଚେଞ୍ଜ କରିବା ପାଇଁ ରହିଛି, ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଆଧାର ନମ୍ବର, ମୋ ଆଧାର ନମ୍ବରଟି ଦେଇଦେଲି। ଆଧାର ନମ୍ବର ଦେଇସାରିଲା ପରେ ତଳେ ଯେଉଁ କ୍ୟାପଚା ରହିଛି, ତାହାକୁ ଭଲ ଭାବେ ପଢ଼ି ପୁଣି କ୍ୟାପଚାଟିକୁ ମୁଁ ଫିଲ୍ଅପ୍ କଲି। ଫିଲ୍ଅପ୍ କରିସାରିଲା ପରେ ତଳେ ଯେଉଁ ରହିଛି ପ୍ରୋସିଡ୍ ଆଣ୍ଡ ଭେରିଫାଇ ଆଧାର, ତାହାରି ଉପରେ ମୋତେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ୟାପଚା ଦେଇସାରିଲା ପରେ ମୋର ଯେଉଁ ତଳେ ରହିଛି ପ୍ରୋସିଡ୍ ଆଣ୍ଡ ଆଧାର ଭେରିଫାଇ, ତା ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏହିପରି ମୋବାଇଲରେ ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆପଣଙ୍କର ଦେଖୁଥିବେ ରାଇଟ୍ ଚିହ୍ନ ଗୋଟେ ରହିଛି ଉପରେ, ତା ତଳେ ଆଧାର ନମ୍ବର ଏକ୍ଜିଷ୍ଟ, ତା ତଳେ ଲେଖା ରହିଛି ଆଧାର ନମ୍ବର ଭେରିଫାଏଡ୍। ସବା ତଳେ ଦେଖନ୍ତୁ, ରାଇଟ୍ ସାଇଡ଼ରେ ଯେଉଁ ମୋବାଇଲ ନମ୍ବର ରହିଛି, ଲାଷ୍ଟ ତିନୋଟି ଅଙ୍କ ରହିଛି, ଯାହାକି ଏହି ମୋବାଇଲ ନମ୍ବରଟି ମୋ ଆଧାର ନମ୍ବର ସହିତ ଲିଙ୍କ ରହିଛି। ଆପଣମାନେ ମଧ୍ୟ ଏହିପରି ମୋବାଇଲରେ ଦେଖିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।